କଣ ହେଲା ପ୍ରିୟେ?
ମୋ ନାଁ ତ ଫୁସ୍କି, ସେ ବୀର କଣ କହୁଛି ମୋ ନାଁ ହୁଇସ୍କି।
ହଁ, ତମେ ଯୋଉ ହାଉ ହାଉ ହଉଛ, ସେଇଥିଲାଗି ଆଜିଠାରୁ ତମ ନାଁ ଦିଆହେଲା ହୁସ୍କି। ଠିପି ମେଲା, ସବୁ ଖୋଲା।
ସବୁ ଖୋଲା ମାନେ?
ଏଇ ଯେମିତି ମନ ଖୋଲା, ପାଟି ଖୋଲା, ହୃଦୟ ଖୋଲା, ପ୍ରେମ ଖୋଲା।
ଆଉ ସେଠି ଯୋଉ ଖୋଲା ଥୁଆ ହେଇଛି, କଣ ସେ ଖୋଲା?
ଖୋଲା କାଇଁ ଖୋଲା?
କଣ?
କୋଉଠି ଖୋଲା? କହିଲା ଖୋଲା।
କାଇଁ ଖୋଲା, କୋଉଠି ଖୋଲା?
ଖୋଲା ଯାବେ ଖୋଲା।
ଏଇ ଖୋଲା। ତମେ ମଦ ପିଉଛ?
ଇଏ ମଦ ନୁହଁ, ଇଏ ହଉଛି ଟନିକ। ଏଇ ଯିଏ ନ ପିଏ ମଦ ସିଏ କି ମରଦ? ତା ଛଡ଼ା ଘର ଜମାଇ ମାନେ ମଦ ପିଅନ୍ତି, ତା ନହେଲେ ଆମ ଆସୋସିଏସନ ଭୁଲ ହେଇଯିବ।
ବେ ସେ ସାବିତ୍ରୀ ହଉ କି ସୀତା ହଉ, ତୁ ଆଗ ମତେ ଟିକେ ଦେଖେଇଲୁ।
ହଁ, ଆସୁନ, ଆସ ଆସ।
ଚାଲ।
ଭେଣେଇ ନମସ୍କାର।
ଭେଣେଇ ବାବୁ, ହୟ ମଧ୍ୟସ୍ଥି ବାବୁ, ତମେ କ'ଣ ମତେ ଭେଣେଇ ବାବୁ ଡାକିଲଣି?
କିଏ ଏତିକି କଥା ବୁଝିପାରୁନ? ତମେ ମୋ ଦାଦିର ଭଉଣୀକି ବାହା ହବ।
କ'ଣ ହେଇଛି? ମୁଁ ରାମବାବୁଙ୍କ ଭଉଣୀକି ବାହା ହେବି
ଆଜି ମନ୍ଦିରରେ ବାହାଘର ହବ।
ଆଜି ମନ୍ଦିରରେ?
ହଁ।
ଘଟଣା କ'ଣ ରାମବାବୁ?
ମତେ ଭାରି ଲାଜ ଲାଗୁଛି। ବିୟର ଭେଣେଇ ବାବୁ ବୁଝେଇ ଦେ, ମୁଁ ଯାଉଛି ମୋ ସାନ ଭଉଣୀ ଫୁସ୍କି ପାଖରେ ବସି କଥାବାର୍ତ୍ତା ହଉଛି, ତୁ ଟିକେ ଭଲକିରି ବୁଝେଇ ଦବୁ।
ଦାଦି, ହଁ, ତମେ ଯାଅ, ମୁଁ ବୁଝେଇଦେବିନି, ତମେ ଯାଅ, ତମେ ଯାଅ।
ଏ ବିୟର, ରାମବାବୁ କହିଲେ ଲାଜ କଥା।
ହଁ,
ହେଇ ଟକା, ସେ ଲାଜ କଥା କ'ଣ କିରେ?
ନାଇଁ, ସେ କଥା କ'ଣ କି ମଉସା, ନାଇଁ ଭାଇ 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 ଭାଇ, ନାଇଁ, ସେ କଥା କ'ଣ କି, ମୋ ଦାଦିର ଫୁସ୍କି ବୋଲି ଗୋଟେ ଦର ପାଚିଲା ଭଉଣୀ ଅଛି।
ଆଉ ଅଖାଡ଼ୁଆଟା କିରେ? ଆଚ୍ଛା ଆଚ୍ଛା ଆଚ୍ଛା,
ହେଲେ ପଇସା ଅଭାବରୁ ମୋ ଦାଦି ତା ବାହାଘର କରିପାରୁନି।
ଇରେ ରେ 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 ରେ,
ତେଣୁ ସିଏ ଚାହୁଁଛି ତମ ହାତ ସାଙ୍ଗରେ ତା ହାତକୁ ଛନ୍ଦି ଦବ।
ହଁ କିରେ, ମୁଁ ତ ପୁରା ଛନ୍ଦି ନେବା ପାଇଁ ପୁରା ଟାକିକି ବଇଛି। ସିଏ ଦର ପାଚିଲାକୁ ମୁଁ ପୁରା ପାଚିଲା, ଯୋଡ଼ି ତ ପୁରା ଖାତିଯିବ। ଆଚ୍ଛା ତୁ କହିଲୁ, ରମବାବୁଙ୍କ ଭଉଣୀ ଦେଖିବାକୁ ସୁନ୍ଦରୀ ତ?
କହ, କାଇଁ କହୁଛ, ସମାନେ ସାଲେପୁରୀ ରସଗୋଲା, ହାତ ମାରୁଥିବ ଖାଉନଥିବ, ଖାଉଥିବ ହାତ ମାରୁନଥିବ।
ହେଁ ହେ ନା? ହଁ, ଥାଉ ଥାଉ ଥାଉ, ତୁ ମତେ ବେଶୀ କହିବା ଉତ୍ତେଜିତ କର ନା। ତୁ ଏଇ ତୁ ଶୀଘ୍ର ରମବାବୁଙ୍କୁ ଡାକିଲୁ, ସିଏ ତାଙ୍କ ଭଉଣୀକି ଧରି ଶୀଘ୍ର ମନ୍ଦିର ଯିବେ। ଡାକ।
ନାଇଁ, ମନ୍ଦିରକୁ ଯିବ ଯେ, ହେଲେ ଫୁଟାଏ ଅସୁବିଧା।
ଅସୁବିଧା କ'ଣ? ହେଁ କିରେ, ମୁଁ ତ ଯୌତୁକ ବୋଲି ଛନ୍ଦାଇ ନେବି ନାହିଁ, ଦରକାର ପଡ଼ିଲେ ମୁଁ ଆହୁରି ଦେବି, ଆଉ ଅସୁବିଧା କ'ଣ?
ନାଇଁ, କିଛି ନାହିଁ, କିଛି ନାହିଁ।
ହେଁ
ଏ କଥା କ'ଣ କି,
କ'ଣ କିରେ?
ସିଏ ଅସୁବିଧାଟା କଥାଟା ହେଉଛି ଯେ ତମେ ମୋ ଦାଦିର ଭଉଣୀ ଫୁସ୍କିକି ବାହା ହବ ଯେ, ହେଲେ ବାହାଘର ମାସକ ପରେ ଚଉଠି ହବ।
ଏ ଶୀଘ୍ର କହ। ହଁ, କ'ଣଟା କ'ଣ ଟେ?
ବାହାଘର ମାସକ ପରେ ଚଉଠି ହବ।
ଆଉ ତାହେଲେ ମୁଁ ବାହା ହେବି କାହିଁ ରେ, ଯଦି ମାସକ ପରେ ଚଉଠି ହବା ପୂର୍ବରୁ ମୁଁ ମରିଗଲି?
କାଇଁ କିଏ ତମେ ମରିବ କାଇଁ? ଆ ଫୁସ୍କି ପରା ତମ ଆୟୁଷ ବଢ଼ିବା ପାଇଁ ଆଜିଠୁ ବ୍ରତ ଆରମ୍ଭ କରିଛି, ଆଉ ମରିବ କାଇଁ?
ଏଇ ଏଇ ରେ, ତୁ କ'ଣ କହିଲୁ?
ହଁ
ବ୍ରତ?
ହଁ,
ରେ, ସେ ମୋତେ ବାହା ନ ହଉନୁ ମୋ ପାଇଁ ବ୍ରତ କଲାଣି।
ଆଉ ବୁଝିବ ନା ଆଉ କହ।
ହେଇ ଟକା, ସେଇଟା କି ବ୍ରତ ବେ?
ସେ ବ୍ରତର ନାଁ ହେଲା ମଦନାନନ୍ଦ ମର୍ଦ୍ଦନ।
ସେଇଟା କି ବ୍ରତ?
ଇଏ ବାହାଘର ଆଗରୁ ଝିଅ ପିଲାମାନେ ଏଇ ବ୍ରତ କରନ୍ତି, ସଂସ୍କୃତ ଶାସ୍ତ୍ରର 27 ଅଧ୍ୟାୟରେ ଲେଖା ହେଇଛି।
ତୁ ଯାଉନୁ, ଓଡ଼ିଆ ଶାସ୍ତ୍ରରେ ମୁଁ ଟିଙ୍କ, ତୁ କ'ଣ ମୋତେ ସଂସ୍କୃତ ଶାସ୍ତ୍ର ଭିତରେ ପୁରେଇ ହଳ ବୋଲୁଛୁ ରେ? ବେ ମର୍ଦ୍ଦନ ମାନେ କ'ଣ?
ମୁଁ ତମକୁ କିଛି ବୁଝେଇ ପାରିବିନି, ସେ ରମ ଦାଦି ଆସୁ, ତମକୁ କଞ୍ଚା ଓଡ଼ିଆରେ ସବୁ ବୁଝେଇ ଦବ।
ହେଁ
ମୁଁ ରମ ଦାଦିକୁ ଡାକୁଛି। ରମ ଦାଦି, ଓ ରମ ଦାଦି, ରମ ଦାଦି।
ରମ ଦାଦି କ'ଣ ମୋତେ ଚପାଟି ବୁଝେଇବ ରେ? ମୋତେ କ'ଣ ମକୁନ୍ଦା ଭାବିଲ? ହେଁ, ୟା ବାହାଘର ମାସକ ପରେ ଚଉଠି, ପୁଣି ବ୍ରତ ନା କ'ଣ ନା ମଦନାନନ୍ଦ ମର୍ଦ୍ଦନ?
ହଁ, ମଦନାନନ୍ଦ ମର୍ଦ୍ଦନ।
ହଁ କ'ଣ
ଯୋଉ ଝିଅମାନେ ଏଇ ବ୍ରତ କରିବେ, ଚଉଠି ରାତିରେ ତାଙ୍କ ସ୍ୱାମୀକି ମଦନରେ ଆନନ୍ଦରେ ଗଦ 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 କରିପାରିବେ।
ସତରେ?
ମୋ ସ୍ତ୍ରୀ ଫୁସ୍କି ଏଇ ବ୍ରତ କରିଥିଲା।
ହେଁ, ହେ ସେ କେମିତି ବ୍ରତ କ'ଣ କରିଥିଲେ ତାଙ୍କୁ ଟିକେ ଡାକିଲେ ମୁଁ ଗୋଟେ ପଚାରିବି।
ହଁ, ସେ କ'ଣ ଅଛି?
ଆଉ
ସେ ବା ପାଇଖାନା ଭିତରେ ବସିଛି।
ଅଟାଇମରେ କି ପାଇଖାନା?
ତାର ବା ହଗା ବେମାରୀ, ଦିନକୁ 45 ଥର ହାଫ୍ ଝାଡ଼ା ଯାଉଛି।
ହାଇ, 45 ଥର?
ଆଉ ହଁ, ହାଫ୍।
ଇଲୋ ମୋ ବାପା ମା, ସେ ବେମାର ତମ ଭଉଣୀଙ୍କର ନାହିଁ ତ?
ମୋ ଭଉଣୀ ଟୋଟାଲ ଝାଡ଼ା ଯାଏ ନା, ଟୋଟାଲ ବନ୍ଦ, ଟୋଟାଲ।
ଟୋଟାଲ? ଆଉ କ'ଣ ସେ କିମିର ଭଳି ବାନ୍ତି କରେ?
ହେ, ତମର ବାହାଘର ହେଇନି, ଏତେ କଥା ମୁଁ ଶୁଣିବାକୁ ଚାହେଁନା।
ନାଇଁ, ଶୁଣ ଶୁଣ, ମୁଁ ତ ବାହା ହେବା ପାଇଁ 16 ପଣେ ରାଜି ଅଛି।
ହଁ,
ହେଲେ ମୁଁ ତମକୁ କହିଦେଉଛି ରାମ ବାବୁ, ବାହାଘର ମାସକ ପରେ ଯଦି ଚଉଠି ହେବା ଗୋଟିଏ ମିନିଟ୍ ଡେରି ହେଇଯାଏ, ଦେଖ କହିଦେଉଛି ମୁଁ ମହାରତ୍ନ ଅସମାଣ ହେଇଯିବି।
ହଁ,
ହଁ ହଁ,
ବିୟର ବିୟର ଭେଣେଇ ବାବୁ ରାଜି। ମୋ ସାନ ଭଉଣୀ ଫୁସ୍କି ଧରି ଶୀଘ୍ର।
ତମ ଭଉଣୀ ଆସିବେ। ସତେ ଯେମିତି ଆକାଶରୁ ଚାନ୍ଦ ଖସୁଛି। ଇସ୍, କି ବାଙ୍କୁଲି ଚାଲି! ପବିତ୍ର ପବିତ୍ର ହେଇଗଲା ମୋର ନେତ୍ର। ଶଳା ବାବୁ, ଇଆଡ଼େ ଆସ, ଇଆଡ଼େ ଆସ। ନିଅ ନିଅ, ତାଙ୍କୁ ଦିଅ।
ହଁ ହଁ, ମୁଁ ଦଉଛି।
ରାମ ଭାଇ,
କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ଏଇ ଶୁଣୁ, ଝିଅ ଜନ୍ମ ପର ଘରକୁ, ମୁଁ ତତେ ଭଲ ଜାଗାରେ ବାହା ଦେଇଛି।
କାହିଁ କାନ୍ଦିଲା?
ତୁ ଦର ପାଚିଲାକୁ ସେ ଫୁଲ ପାଚିଲା, ଯୋଡ଼ି ଜମିବ।
ରାମ ଭାଇ, ତମେ ମୋ ଘରକୁ ଯିବ ତ?
ଯିବି ଯିବି ଯିବି, ମୁଁ ନିଶ୍ଚୟ ଯିବି। ଚତୁର୍ଥୀ ଭାର ନେଇ ତୋ ଘରକୁ ମୁଁ ନିଶ୍ଚୟ ଯିବି।
କେହି ନ ଗଲେ ମୁଁ ଯିବି, ବାଘ ବିସ୍କୁଟ ନେଇକି ଯିବି।
ତୁ କାଇଁ ଯିବେ? ହେଇ ବାଘ ବିସ୍କୁଟ ନେଇ
ନା ନା ରେ ମା, କାହାରି ଯିବା ଦରକାର ନାହିଁ। ତୋ ଭାଇ ନଗଲା କଣ ହେଲା? ମୁଁ କଣ ତୋ ଭାଇ ବଦଳରେ ଭାଇ ନୁହେଁ?
ଏ ଇଏ କଣ ମୋ ଭାଇ ବୋଲି କହିଲେଣି?
କଣ ହେଲା?
କହିଲି ମୁଁ
ତମେ ତା ଭାଇ।
ତାଙ୍କୁ ଦେଖିଲା ପରେ ମୋର ସବୁ ଭୁଲ ଭାଲ ହେଇଯାଉଛି। ଏଇ, ତାଙ୍କ ସହିତ ମୋର ଶୀଘ୍ର ବାହାଘର କରିଦେଲ, ତମେ ଏଇଠି ବାହାଘର କରିଦେଲ।
ମୋ ଭଉଣୀ ହାତ ଧରି ମନ୍ଦିରକୁ ଚାଲ, ବାହାଘର ହବ। ହଁ
ମୁଁ ତୁମ ଭଉଣୀ ହାତ ଧରିକି ଯିବି?
ହଁ, କାଇଁ ଡରୁଛ କାହିଁକି?
ଏ ମଧ୍ୟ କଣ ହେଇଯାଉଛି?
ଷ୍ଟ୍ରଙ୍ଗ ହଉନା, ଷ୍ଟ୍ରଙ୍ଗ ହଉନା, ଡରୁଛ କାହିଁକି?
ନା ନା, ଇଏ ପରିସ୍ଥିତିରେ ମୋର ଷ୍ଟ୍ରଙ୍ଗ ହଉନି।
ହଉ ଯା ଯା, ମୁଁ ଅଛି, ଡରିବାର ନାହିଁ। ଯା ଯା।
ଆସ। ହଁ ହଁ, କଣ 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 ଆସୁନ,
ପଛଉଛ କାହିଁକି? ପୁରୁଷ ପୁଅ, ଡରୁଛ କଣ? ଆଗେଇ ଯାଅ।
ଯା ଯା ଯା। ହଁ,
ବିୟର ନାଇଁ, ଉଣ୍ଡାରେ ଛେପ ପକା, ପକା ଛେପ।
ଏଇଥର ହେଇଯିବ, ଆଉ ଡେରି ନାହିଁ। ଦେଖ। ହଁ,